ଜାନକୀ, ତୁମେ ରତ୍ନ ପଲଙ୍କରେ ନ ବସି ଭୂମି ଉପରେ କଣ ହେଇଛି ଜାନକୀ? ଜାନକୀ, କଣ ଅଭିମାନ କରିଛ କି ଜାନକୀ? ଅଭିମାନ କରିଛ କି? ହେଲେ ଜାନକୀ, କିବା ଆମ ପ୍ରାସାଦ ତୁମକୁ ନ ଲାଗଇ ଶାନ୍ତି? କୁହ ଜାନକୀ। ଜାନକୀ, ଜାନକୀ। ଅଭିମାନ କିବା ସହିବ?
14 ବର୍ଷ ଜାନକୀ, 14 ବର୍ଷ, 14 ବର୍ଷ ବନବାସ ପରେ ଯେତିକି ଯନ୍ତ୍ରଣା ଭୋଗ କରିଛେ, ତାହା କେ ଭୋଗ କରିନଥିବେ ସଂସାର ମଧ୍ୟରେ ଜାନକୀ। ତାହା ମଧ୍ୟ କେ କଳ୍ପନା କରିନଥିବେ ଏ ସଂସାର ମଧ୍ୟରେ। କୁହ ନାହିଁ ଜାନକୀ, କୁହ ନାହିଁ ମତେ ବନବାସ କାହାଣୀର କଥା। ଆଉ ବନବାସ କାହାଣୀର କଥା ଶୁଣିବା ମାତ୍ରେ ହୃଦୟ ମୋ ଯାଉଛି ଜଳି ଜାନକୀ, ହୃଦୟ ମୋ ଯାଉଛି ମରି। ଜାନକୀ, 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 ଏଇ ଦେଖ ଜାନକୀ, ତୁମେ ପରେ ଜଗତର ମାତା, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? କାହିଁକି ଜାନକୀ, ସବୁ ବୁଝି ପୁଣି ଅବୁଝା ହେଉଛ କାହିଁକି? ଦେଖ ଜାନକୀ, ଯାହା ତୁମ ଇଚ୍ଛା, ତୁମର ଆଶା ତ ନିଶ୍ଚୟ କରିବି ପୂରଣ। ହଁ ଜାନକୀ, ତୁମର ଆଶା ନିଶ୍ଚୟ କରିବି ପୂରଣ। ଜାନକୀ, ମନର ମାନସ ପୂରଣ ହେବରେ ରାମବର, ଋଷି ମଠ ଦେଖି ଫେରିବ ରହି 4 ଦିନର। ମାତାଙ୍କର ପଦରଜକୁ ମସ୍ତକେ ଲଗାଇଣ, ମଧୁର ବଚନେ ବୁଝାଇ ପ୍ରଣିପାତ କରିଣ। ଋଷି ଯେବେ ପଚାରିବେ ରେ ଅଯୋଧ୍ୟାର ଖବର, କହିବ କୁଶଳେ ଅଛନ୍ତି ପ୍ରଜାଗଣ ଆଙ୍କର। ତୁମ ଆଜ୍ଞା ମାନି ସୌମିତ୍ରୀ ଯିବ ତୁମ ସାଗର, ଅନଙ୍ଗ ନରେନ୍ଦ୍ର ଭଣନ୍ତି ପ୍ରଭୁ ପଦ୍ମ ପାୟର। ପ୍ରିୟେ, ତେବେ ଚାଲ ପ୍ରିୟେ ଅନ୍ତଃପୁର ମଧ୍ୟ। ଚାଲ ପ୍ରିୟେ, ମାତାମାନଙ୍କୁ ଆମର କରିବା ଦର୍ଶନ।